ଦର୍ଶକ ବନ୍ଧୁ, ପେଟ୍ରୋଲ ଭରିବା ସମୟରେ ମୁଣ୍ଡରେ ରଖନ୍ତୁ ଏହି କଥା, ନଚେତ ହେବେ ଠକାମୀର ହେବେ ଶିକାର। ଯେତେବେଳେ ଆପଣ ଆପଣଙ୍କ କାରରେ ପେଟ୍ରୋଲ କିମ୍ବା ଡିଜେଲ ଭରିବା ପାଇଁ ପେଟ୍ରୋଲ ପମ୍ପକୁ ଯାଆନ୍ତି, ସେତେବେଳେ ଆପଣ ମିଟର ଶୂନ କି ନୁହେଁ ଚେକ୍ କରନ୍ତୁ। ଏହି ସମୟରେ ବି ପେଟ୍ରୋଲ ପମ୍ପ ମାଲିକ ଆପଣଙ୍କ ସହ ଠକାମି କରିପାରନ୍ତି। ଆଜି ଆମେ ସେହି ଦୁଇଟି ଜିନିଷ ବାବଦରେ କହିବୁ, ଯେଉଁଥିରେ ପମ୍ପ ମାଲିକମାନେ ଆପଣଙ୍କ ସହ ଧୋକା କରନ୍ତି। ସବୁଠୁ ବଡ଼ କଥା ହେଉଛି, ଏହିସବୁ ଆପଣଙ୍କ ଆଖି ସାମ୍ନାରେ ଘଟେ ଓ ଆପଣ ଏହାକୁ ଦେଖିବା ପରେ ମଧ୍ୟ ଧରିବାରେ ସକ୍ଷମ ହୁଅନ୍ତି ନାହିଁ। ତେବେ ଆସନ୍ତୁ ଆପଣଙ୍କୁ କହିବା ଯେ ପରବର୍ତ୍ତୀ ସମୟରେ ଆପଣ ପେଟ୍ରୋଲ ଏବଂ ଡିଜେଲ ଭରିବାକୁ ଯିବାବେଳେ ଆପଣଙ୍କ ଧ୍ୟାନ କେଉଁଠାରେ ଧ୍ୟାନ ଦେବେ। ସର୍ବପ୍ରଥମେ ଡେନ୍ସିଟି ସମସ୍ୟାକୁ ବୁଝନ୍ତୁ। ଯେଉଁମାନେ ମିଟର ସର୍ବଦା ଶୂନ ଦେଖନ୍ତି, ସେମାନେ ଗାଡ଼ି ଭରିବା ସମୟରେ ପେଟ୍ରୋଲ ଏବଂ ଡିଜେଲର ଡେନ୍ସିଟି ମଧ୍ୟ ଯାଞ୍ଚ କରିବା ଉଚିତ। ଯଦି ପେଟ୍ରୋଲ ଡିଜେଲର ଘନତା ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ ହୋଇଥାଏ, ତେବେ ଆପଣଙ୍କ ଗାଡ଼ି ଭଲ ମାଇଲେଜ ଏବଂ ଗାଡ଼ିର ଇଞ୍ଜିନ ମଧ୍ୟ ଶୀଘ୍ର ନଷ୍ଟ ହେବ ନାହିଁ। ବାସ୍ତବରେ ପେଟ୍ରୋଲ କିମ୍ବା ଡିଜେଲର ଡେନ୍ସିଟି ଯେତେ ଅଧିକ, ଏହାର ଗୁଣ ସେତେ ଭଲ। ନିର୍ଦ୍ଦିଷ୍ଟ ମାନଦଣ୍ଡ ଅନୁଯାୟୀ ପେଟ୍ରୋଲର ଶୁଦ୍ଧତା 730ରୁ 800 ମଧ୍ୟରେ ଏବଂ ଡିଜେଲର ଡେନ୍ସିଟି 830ରୁ 900 kgmF3 ହେବା ଉଚିତ। ଯେଉଁମାନେ ଜାଣନ୍ତି ନାହିଁ ପମ୍ପରେ ଏହି ଘନତା କେଉଁଠାରେ ଦେଖାଯାଏ, ତେବେ ଜାଣନ୍ତୁ, ଯେଉଁଠାରେ ଆପଣ ଟଙ୍କା ଏବଂ ପେଟ୍ରୋଲର ପରିମାଣ ଦେଖନ୍ତି, ଏହାର ଡେନ୍ସିଟି ମଧ୍ୟ ତଳେ ଲେଖାଯାଇଛି। ଆପଣ ସେଠାକୁ ଦେଖି ଏହାକୁ ଯାଞ୍ଚ କରିପାରିବେ ଏବଂ ଯଦି ଘନତା ନିର୍ଦ୍ଧାରିତ ମାନକ ଅନୁସାରେ ନୁହେଁ, ତେବେ ଆପଣ ପେଟ୍ରୋଲ ପମ୍ପ ଉପରେ ମଧ୍ୟ ପ୍ରଶ୍ନ କରିପାରିବେ ଏବଂ ପେଟ୍ରୋଲ ଭରିବା ପାଇଁ ଅନ୍ୟ ଏକ ସ୍ଥାନକୁ ଯାଇପାରିବେ। ଶୂନ ଦେଖାଇ ଠକେଇ କିପରି ହୁଏ? ଅନେକ ଲୋକ ଭାବନ୍ତି ଯେ ପେଟ୍ରୋଲ ଭରିବା ସମୟରେ ଯଦି ମିଟର ଶୂନ ଦେଖାଏ, ତେବେ ଏହାର ଅର୍ଥ ହେଉଛି ଯେ ସେମାନଙ୍କ ଗାଡ଼ିରେ ସଠିକ ପରିମାଣର ପେଟ୍ରୋଲ ଯାଉଛି। ତେବେ ଏହା ଆଦୌ ନୁହେଁ। ବାସ୍ତବରେ ଅନେକ ଥର ଠକ ପେଟ୍ରୋଲ ପମ୍ପ ଗୁଡ଼ିକ ସେମାନଙ୍କ ମେସିନରେ ଜମ୍ପ ଟ୍ରିକ୍ ବ୍ୟବହାର କରନ୍ତି। ଏହାକୁ ଧରିବା ପାଇଁ ଆପଣଙ୍କୁ ମିଟର ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦି ପେଟ୍ରୋଲ ଏବଂ ଡିଜେଲ ଭରିବା ସମୟରେ ପରିମାଣ 0ରୁ 5 ଯାଏ, ଏହାର ଅର୍ଥ ହେଉଛି ପମ୍ପ ଡିଲର ଜମ୍ପ ଟ୍ରିକ୍ ବ୍ୟବହାର କରି ଆପଣଙ୍କୁ ପ୍ରତାରଣା କରୁଛନ୍ତି। ତେବେ ଜାଣନ୍ତୁ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ପେଟ୍ରୋଲ ଏବଂ ଡିଜେଲ ଭରିବାକୁ ଯାଆନ୍ତି, ଏହି ଜିନିଷ ଗୁଡ଼ିକୁ ଧ୍ୟାନରେ ରଖନ୍ତୁ ଏବଂ ଠକାମିରୁ ଦୂରରେ ରୁହନ୍ତୁ।